କୃଷ୍ଣା କାବେରୀ ଓଡ଼ିଆ ଫିଲ୍ମ 1999 ମସିହାରେ ପ୍ରସ୍ତୁତ କରାଯାଇଥିଲା। ଏହି ଫିଲ୍ମରେ ପ୍ରଯୋଜକ ଥିଲେ ରୁବି ନନ୍ଦ। ଏହି ଫିଲ୍ମରେ ଅଭିନୟ କରିଥିଲେ ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ, ସ୍ୱୟଂପ୍ରଭା, କୌଶିକ, ଶ୍ୱେତା ମଲ୍ଲିକ, ସୁରେଶ ବଳ, ରଘୁ ମିଶ୍ର, ସ୍ମିତା ମହାନ୍ତି, ଜୀବନ ପଣ୍ଡା, ରାଇମୋହନ ପରିଡ଼ା, ହର ପଟ୍ଟନାୟକ, ଶତାବ୍ଦୀ ରୟ, ଶ୍ରୀଲେଖା ଏବଂ ଲୋମା। ଏହି ଫିଲ୍ମରେ ସର୍ବମୋଟ ପାଞ୍ଚଟି ଗୀତ ଥିଲା। ସମସ୍ତ ଗୀତ ଗୁଡ଼ିକୁ ସଙ୍ଗୀତରେ ସଜାଇଥିଲେ ସ୍ୱରୂପ ନାୟକ ଏବଂ ଏହି ଗୀତର ଗୀତିକାର ଥିଲେ ସ୍ୱରୂପ ନାୟକ। ଏହି ଫିଲ୍ମର ଗୀତ ଗୁଡ଼ିକରେ କଣ୍ଠଦାନ କରିଥିଲେ ଇରା ମହାନ୍ତି, ସୁଭାଶିଷ, ସ୍ୱରୂପ ନାୟକ, ସାଧନା ସରଗମ ଏବଂ ସୁରେଶ ୱାଡ଼କର। ଏହି ଫିଲ୍ମରେ ଥିବା ପ୍ରଥମ ଗୀତଟି ହେଲା କୃଷ୍ଣା କାବେରୀ। ଏହି ଗୀତଟିରେ କଣ୍ଠଦାନ କରିଥିଲେ ସୁରେଶ ୱାଡ଼କର, ସଙ୍ଗୀତରେ ସଜାଇଥିଲେ ସ୍ୱରୂପ ନାୟକ ଏବଂ ଏହି ଗୀତର ଗୀତିକାର ଥିଲେ ସ୍ୱରୂପ ନାୟକ।
କୃଷ୍ଣା କାବେରୀ, କୃଷ୍ଣା କାବେରୀ, ଜଣେ ରାଜା ଉବାଚର ରାଜା ଯେ ମା।
ଦ୍ୱିତୀୟ ଗୀତଟି ହେଲା ଚୋର ଘରେ ଆଜି ହେବରେ ଚୋରି। ଏହି ଗୀତଟିରେ କଣ୍ଠଦାନ କରିଥିଲେ ସାଧନା ସରଗମ ଏବଂ ପୂର୍ଣ୍ଣିମା ରାଠୋର। ଏହି ଗୀତଟିକୁ ସଙ୍ଗୀତରେ ସଜାଇଥିଲେ ସ୍ୱରୂପ ନାୟକ ଏବଂ ଗୀତ ରଚନା କରିଥିଲେ ସ୍ୱରୂପ ନାୟକ।
ଚୋର ଘରେ ଆଜି ହବରେ ଚୋରି।
ତୃତୀୟ ଗୀତଟି ହେଲା ଚୋର ଆଇଲା ଚୋରି କଲା ରେ ନଟିଆରେ। ଏହି ଗୀତଟିରେ କଣ୍ଠଦାନ କରିଥିଲେ ସୁଭାଶିଷ ମହାକୁଡ଼ ଓ ଇରା ମହାନ୍ତି। ସଙ୍ଗୀତରେ ସଜାଇଥିଲେ ସ୍ୱରୂପ ନାୟକ ଏବଂ ଗୀତ ରଚନା କରିଥିଲେ ସ୍ୱରୂପ ନାୟକ।
ଚୋର ଆଇଲା, ଚୋରି କଲା, ପୋଲିସ ଆଇଲା।
ନା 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 ନା, ଖଟିଆରେ ଖଟିଆରେ।
ଚତୁର୍ଥ ଗୀତଟି ହେଲା ବୋଉ ବୋଉକା ରାଣୀ ଆଣ୍ଠିଏ ଆଣ୍ଠିଏ ପାଣି ତୋ ଦେହରେ ପଡ଼ିଲା ଛିଟା। ଏହି ଗୀତଟିରେ କଣ୍ଠଦାନ କରିଥିଲେ ସୁରେଶ ୱାଡ଼କର ଓ ସାଧନା ସରଗମ। ଏହି ଗୀତଟିକୁ ସଙ୍ଗୀତରେ ସଜାଇଥିଲେ ସ୍ୱରୂପ ନାୟକ ଏବଂ ଗୀତ ରଚନା କରିଥିଲେ ସ୍ୱରୂପ ନାୟକ।
ତୋ ଦେହରେ ପଡ଼ିଲା ଛିଟା, ମୋ ଦେହରେ ରହିଲା ଦାଗ।
ଏହି ଫିଲ୍ମର ଶେଷ ଗୀତଟି ହେଲା ମମିକୁ ମାମା ଯେବେ ଦେଖିଲା। ଏହି ଗୀତଟିରେ କଣ୍ଠଦାନ କରିଥିଲେ ଇରା ମହାନ୍ତି ଓ ସୁଭାଶିଷ ମହାକୁଡ଼। ସଙ୍ଗୀତରେ ସଜାଇଥିଲେ ସ୍ୱରୂପ ନାୟକ ଏବଂ ଗୀତଟିକୁ ରଚନା କରିଥିଲେ ସ୍ୱରୂପ ନାୟକ।
ମାମାକୁ ମାମି ଯେବେ ଦେଖିଲା ଦେଖିଲା, ମାମି ମାମାକୁ ଦେଖି ହସିଲା ହସିଲା, ସେଇ ହସରେ ମାମା ଫସିଲା।
ଏହିଭଳି ପୁରୁଣା ପୁରୁଣା ଫିଲ୍ମ ବିଷୟରେ ଜାଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଓ ଲାଇକ୍ କରନ୍ତୁ।